ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ମୁଁ ଆଜି ହେଲା ମୋ ମାଉସୀ ଘର ପାଖରେ ଭିଡ଼ିଓଟି ମୋ ମାଉସୀ ଘର କତିରୁ ଆରମ୍ଭ କରିଛି। ଆଉ ଆପଣମାନେ ତ ଜାଣିଥିବେ, ଡଙ୍ଗା ଭସା ପରେ ତାପରେ ଛାଡଖାଇ ଗଲା। ଆଉ ଛାଡ଼ଖାଇରେ ତ ଗୁରୁବାର ପଡ଼ିଯାଇଥିଲା, ଆଉ ପ୍ରଥମ ଗୁରୁବାର। ଆଉ ଛାଡଖାଇ ହେଉଛି ଆଜି ମୋ ମାଉସୀ ଘର କତିରେ ହେଉଛି। କ'ଣ ହେଉଥିଲୁ? ଆମ ଫୁଲେଇ, ଇଏ ଗୋଟେ ଫୁଲେଇ। ଆଉ ମୋ ମାଉସୀ ସେପଟ ରୋଷେଇ କରୁଛି। ଆଉ ଆଜି କ'ଣ ଛାଡ଼ଖାଇରେ ଆମର ହେଇଛି ରୋଷେଇ, ଆପଣମାନଙ୍କୁ ମୁଁ ତ ଦେଖେଇବି। ଆଉ ଆମ ଏପଟ କରେଣ୍ଟ ନାହିଁ ନା, ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଲେଟ୍ରେ ବନେଇଲି ଟିକେ ଭିଡ଼ିଓ। ଆଉ ଘରୁ ପଳେଇ ଆସିଛି। ଆମ ପୁଅ ସ୍କୁଲ ପଳେଇ ଯାଇଛି, ଆମ ଝିଅକୁ ନେଇକି ଆସିଛି। ଆମର ଟିକେ କାମ ଥିଲା ତ ମୁଁ ସେଇଥିପାଇଁ ଆସିଥିଲି। ଆଉ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଚାଲନ୍ତୁ, ଆମର ଲାଇନ୍ ତ ନାହିଁ, ଅନ୍ଧାର, ଦେଖିବା କ'ଣ ରୋଷେଇ ହେଉଛି ହେଲା। ମାଉସୀ ରୋଷେଇ କରୁଛି ବାଡ଼ି ପଟର, ଏଇ ତା ରୋଷେଇ ଘର। ବସିକି ରହିଲା ଇଏ ପଣ୍ଡା ହେଇ। ଲଙ୍କା ଗୁଣ୍ଡ ଦେଲୁ ନା ବାଟଣା ଦେଇଥିଲୁ?
ବାଟଣା, ଲଙ୍କା ଗୁଣ୍ଡ ଦେମି।
ତା କଲର ଏମିତି ପୁରା ଲାଲ ଲାଲ।
ଦିଆ ହୁଏ ପା, କଲର ଲଙ୍କା ଗୁଣ୍ଡ ଆସେ ପା, ଅଲଗା କଲର ଦିଆ ହୁଏ। କଲର ସବୁ ମାଛ ମାଂସ ଦିଆ ହୁଏ। ଆମର କଲର ଆସେ ରୁହେ ଗୋଟେ ଯେତେବେଳେ ମାଛ ମାଂସ।
ଦେଖ ସାଙ୍ଗମାନେ, ଆମର ତରକାରୀ ପୁରା ଫାଇନାଲ ରେଡି ହେଇଗଲା, ଚିକେନ ତରକାରୀ ଆମର ହେଲା। କ'ଣ ନା, ଏଇଟା କ'ଣ କିସ?
ଚିକେନ ଟୁ ତରକାରୀ
ଆମର ଛାଡଖାଇ ପାଳିଲୁ ମାଉସୀ ଘରେ। ଦେଖନ୍ତୁ କଲରଟା, ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି କହିବେ ହେଲା। ଚାନ୍ଦି ମାଉସୀ ତୁରାଣ ଦଉଛି ଗାଇକି। ଏଇଲୋ ଆମ ଚାନ୍ଦି ପଳେଇ ଯାଉଛି, ପଳେଇ ଯାଉଛି। ଦେଖ ସାଙ୍ଗମାନେ, କେମିତି ଟୁ ଟୁ ଟୁ। ମୁଁ ଜାଣିଛି ନା ସେ ଖାଉଥିଲା। ଦେଖ, ଚାନ୍ଦି ଚାନ୍ଦି ଦେଇ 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 ରେ। ଦେଖ, ଆମର ଏଠି ସୁନସୁନିଆ ଶାଗ କେତେ ହେଇଛି, ମୋ ମାଉସୀ ଲଗେଇଛି। ଏ ନନ୍ଦାର କି ପାଣି ଲୋ? ଓହୋ। ଏଇ ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ମାଉସୀ ଘର କତିରୁ, କାହିଁକି ନା ଆମ ପୁଅ ସ୍କୁଲ ଆସିବ ନା। ଆଉ ଖାଇଲା ବେଳେ ଭିଡ଼ିଓ ବି କରିପାରିଲିନି। ମୁଁ ଜଲ୍ଦି ଜଲ୍ଦି ଖାଇକି ଆଉ ମୁଁ ପଳେଇ ଆସିଲି। ତାପରେ ମୋବାଇଲର ଚାର୍ଜ ନାହିଁ। ଆଉ ମୁଁ ଘରେ ପହଞ୍ଚିବି, ତାପରେ କରେଣ୍ଟ ଆସିବ 5ଟା ବେଳକୁ। ଆଉ ମୋ ମଉସା ବି ଘର କତିରେ ଥିଲେନି, ମୋତେ ଭଲ ଲାଗୁଥିଲାନି। ମୋ ମଉସା ମୋତେ ବହୁତ ଭଲ ପାଆନ୍ତି। ମଉସା କହିଲେ କାହିଁକି ଆସିଲୁ? ଘରେ ପହଞ୍ଚିନି ନ ପହଞ୍ଚିନି, ଫୋନ୍ ଦେଖିଲା ବେଳକୁ ସେ ମୋବାଇଲରେ କେତେ ଫୋନ୍ କରିଛନ୍ତି। ମୁଁ ଯାଇଥିଲି, ମୁଁ ଭାବୁଥିଲି ଗ୍ରୁପ୍ ପଇସାଟା ଦେଇ ଦେଇ ଆସିମି, ଆଉ ଭୁଲିଗନି। ସାଙ୍ଗମାନେ, ଆସିକି ଘରେ ପହଞ୍ଚାଛି। ଆଉ ଏ ଫୋନ୍ଟା ଘରେ ରଖିଦେଇକି ଯାଇଥିଲି। ମୁଁ ଦୁଇଟା ଫୋନ୍ ନେଇକି ଯିବି ନାହିଁ, ରଖିଦେଇକି ଗଲି। ତାପରେ କ'ଣ ହେଇଛି ନା, ଗ୍ରୁପରୁ ଫୋନ୍ କରିଛନ୍ତି ସେ ମୋବାଇଲ, ଆଉ ମୁଁ ଉଠେଇମି କ'ଣ, ମୁଁ ତ ନାହିଁ। ଫୋନ୍ କରିଛନ୍ତି, ତାଙ୍କ ମନରେ ଫୋନ୍ କ'ଣ ପାଇଁ ଉଠଉନାହାନ୍ତି। ତାପରେ ମୁଁ ହେଲା ମହିଳା ଗ୍ରୁପରେ ରହିଛି, ପଇସା ଦେବା ପାଇଁ ଫୋନ୍ କରିଛନ୍ତି, ପଇସା ଦେବି ବୋଲିକି। ଆଉ ଆମର 10 ତାରିଖ ସୁଦ୍ଧା ଆମର କିସକନି ନେଇକି ଡିପୋଜିଟ୍ କରନ୍ତି। ମୁଁ ଏବେ ଏଇଥରକ ନୂଆ ହେଲା, ଗୋଟେ ଥର ଥିନି, ସେତେବେଳେ କଲିକତା ରହୁଥିଲି ନା, ଆଉ ମୁଁ ରହିପାରେନି। ଆଉ ମିଟିଂ ହେଲାଣି ଦୁଇଥର ତିନିଥର, କିନ୍ତୁ ମୁଁ ଯାଇପାରୁନାହିଁ। ଆମ ପୁଅ ଦୋଷରୁ ମୁଁ ଯାଇପାରୁନାହିଁ। ସେ ସ୍କୁଲ ଯାଉଛି, ତାପରେ ସେ ଠିକ୍ ଟାଇମ୍ରେ ମିଟିଂ କରୁନାହାନ୍ତି। ତା ଦୁଇଟା ପିଲା ରହିଗଲେ ନା ଏଠି, ଆଉ ମିଟିଂ ମୁଁ ଯାଇପାରୁନାହିଁ। ସେ ମିଟିଂ ଡାକୁଛନ୍ତି। ଆସିକି ସମସ୍ତଙ୍କ ସହିତ କଥା ହେଇକି ତାପରେ ମୁଁ ଭିଡ଼ିଓ ବନେଇଲି। ଆମର କରେଣ୍ଟ ନାହିଁ, ପାଣି ବି ନାହିଁ, ଆଉ କ'ଣ କରିବି? ତାପରେ କରେଣ୍ଟ ଆସିଲା, କିଏ କହୁଛି 5ଟା, କିଏ କହୁଛି 6ଟା, 7ଟା, ଏମିତି ଠିକ୍ ଠିକଣା ନାହିଁ। ସେଠି ବନା ହେଉଛି, କେତେବେଳେ କରେଣ୍ଟ ଦେବ। ତାପରେ ମୁଁ ଏଇ ସକାଳେ ପଖାଳ ଖାଇ ଦେଇକି ଯାଇଥିଲି, ଥଣ୍ଡା ଥଣ୍ଡା ଲାଗୁଛି। ଆମ ପୁଅ ଆସିଲାଣି, ଆମ ପୁଅ ଖାଉଛି। ଆଉ ଥଣ୍ଡା ମୋତେ ହେଇଗଲାଣି। ଭିଡ଼ିଓଟା ଏଣ୍ଡ କରିଦେଉଛି।
ଆଉ ବେଶୀ ବଡ଼ କରିବି ନାହିଁ, ଯେହେତୁ କରେଣ୍ଟ ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ଛାଡ଼ଖାଇଟା ମାଉସୀ ଘର କତିରେ ପାଳିନି, କିନ୍ତୁ ଖାଇଲା ବେଳେ ଦେଖେଇ ପାଇଲି ନାହିଁ ପାଇଁ ସରି। ଟାଟା, ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।